ବନ୍ୟା ପାଣି ନେଲା ଶାସକ ଦଳ ନେତାଙ୍କ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଦକ୍ଷ ଯୁବନେତା ତଥା ବିଜୁ ଜନତା ଦଳର ମୋ ଓଡ଼ିଶା ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଦୀପ୍ତିକାନ୍ତ ପରିଜାଙ୍କର ଗରଦପୁର ବ୍ଲକ ଅନ୍ତର୍ଗତ ଦେଉଳ ଗ୍ରାମ ନିକଟରେ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଅଛି। ଗତକାଲି ବିଳମ୍ବିତ ରାତିରେ ସେ ନିଜ ଗ୍ରାମ ନଡ଼ିଆବରେଇକୁ କାରରେ ଯାଉଥିବା ସମୟରେ କାରଟି ଭାରସାମ୍ୟ ହରାଇ ବନ୍ୟା ପାଣି ମଧ୍ୟକୁ ଖସି ପଡ଼ିଥିଲା। ଗ୍ରାମର କିଛି ଲୋକ ଏବଂ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମେଡିକାଲକୁ ପଠାଇଥିଲେ। ଆଜି ପୋଷ୍ଟମର୍ଟମ ହେବା ପରେ ନିଜ ଗ୍ରାମରେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯାଇଛି। ସେଠାରେ ସ୍ଥାନୀୟ ନେତା ତଥା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଅଛନ୍ତି। Bureau report, Kalinga news Odisha.